ମୋ ନାଁ ହେଉଛି ବାବଲୁ ସାହୁ ଆଉ ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗଦଳର ସଂଯୋଜକ। ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କ ଅଫିସକେ ଏଥିଲାଗି ଆମର ବିଗତ କିଛି ଦିନ ହେଲା ଆମର ଯେନ୍ତା ଶ୍ରୀରାମ ଜନ୍ମୋତ୍ସବ ଆମେ ଯେଉଁ ପାଳନ କଲୁ, ତାପରେ ଶ୍ରୀରାମ ଆମର ବଜରଙ୍ଗ ବଲି ଯେଉଁ ଅଛି ଆମର ହନୁମାନ ଜନ୍ମୋତ୍ସବ, ତ ସେଟା ବି ଆମେ ଯେଉଁ ପାଳନ କରୁ। ତ କିଛିଟା ରାଜ୍ୟରେ ଆମର ସେ ଯେଉଁ ଶୋଭାଯାତ୍ରା ବାହାରିଥିଲା, ତ ଯେଉଁ ଆତତାୟୀ ଦେଶଦ୍ରୋହୀ ଗୁଡ଼ା ଅଛନ୍ତି କିଛି ସମ୍ପ୍ରଦାୟ ଲୋକ, ସେମାନେ ପଥର ମାଡ଼ କରିବା ସହିତ ମାନେ ଜଲାପୋଡ଼ା ନିଆଁ ଏସବୁ କରିକି କିଛି ଲୋକଙ୍କୁ ଇଏ କରିବା ପାଇଁ, ତାପରେ ଆମର ହିନ୍ଦୁ ଦେବାଦେବୀଙ୍କୁ ଯେଉଁ ଇଙ୍ଗିତ କରିକି ସେମାନେ ଯେଉଁ ଅଶ୍ଳୀଳ ଇଏ କରୁଛନ୍ତି। ତାପରେ ଏବେ ଜଷ୍ଟ ଯେଉଁ ନୁପୁର ଶର୍ମା ଗୋଟେ ଯେଉଁ ବୟାନ ଦେଲେ, ତ ସେ ତା ବିରୋଧରେ ସେମାନେ ଶୁକ୍ରବାର ଯେଉଁ ନମାଜ ପଢ଼ିଲେ 16 ତାରିଖ, ତାପରେ ସେମାନେ ବାହାରିକି ଯେଉଁ ମାନେ ପଥର ମାଡ଼ କରିକି ଜଲାପୋଡ଼ା କରିକି ମାର୍କେଟ ଏସବୁ କରିକି ଭଙ୍ଗାରୁଜା ମାନେ ସରକାରୀ ଯେଉଁ ଅଛି ସବୁ ଗୁଡ଼ା ସବୁ ତାଙ୍କୁ ଯେଉଁ ଇଏ ନଷ୍ଟ କରୁଛନ୍ତି, ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ ଯେଉଁ ଆମର ହିନ୍ଦୁ ଭାଇମାନେ ଅଛନ୍ତି, ଯେଉଁ ଜାଗାରେ କମ୍ ଅଛନ୍ତି, ଯେଉଁଠି ଥାନା ନାହିଁ, ତ ସେ ଜାଗାରେ ଥାନା ମାନେ କରାଯାଉ। ପ୍ଲସ୍ ଆମ ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ମାନେ ସୁରକ୍ଷା ଦିଆଯାଉ। ଆଉ ଯେଉଁ ଆତଙ୍କ ଏମାନେ ଆତତାୟୀ ଅଛନ୍ତି, ଏମାନେ ଯେଉଁ ଭଙ୍ଗାରୁଜା କରୁଛନ୍ତି ଦେଶର ଦ୍ରୋହୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ ଯେଉଁ ମୌଲବୀମାନେ ଅଛନ୍ତି ଯେଉଁ ମସଜିଦରେ, ସେମାନେ ଯେଉଁ ଉକସାଉଛନ୍ତି ତାଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ବାବଦରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ 7 ଦଫା ଦାବି ଦେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ।
ମୋ ନାଁ ହେଉଛି ଚିନ୍ମୟ ଦେବତା। ଆମର ଯେଉଁ ଅଗ୍ନି ଯୋଜନା ଆସିଛି ଗୋଟେ, ସେଥିଲାଗି ଆମର ଦେଖନ୍ତୁ, ଆମ ଦେଶର ଯେତେ ଯୁବା ଅଛନ୍ତି ସେମାନଙ୍କର ଚାକିରି ନଥିଲା। ଏବେ ସେଇ ଜିନିଷଟା ଲାଗି ଯେଉଁଟାକି ଯୋଜନା ଦେଇଛି 4 ବର୍ଷ ଲାଗି, ସେଇଟା ତ ଆମ ଦେଶ ସେବା ଲାଗି, କୌଣସି ଚାକିରି ୟା ତ ସାଲେରୀ ଲାଗି ନୁହେଁ, ବୁଝିଲେନି? ସେ ଯଦି ବିରୋଧୀ ସେଇଟା ଯେଉଁ ବିରୋଧୀ କିଛି ଦଙ୍ଗାକାରୀ ଅଛନ୍ତି, ସେମାନେ ମିଶିକିନା ଯେଉଁଟା କରୁଛନ୍ତି, ସେଇଟା ଆମ ଦେଶ ଲାଗି ଖରାପ।
ଆପଣମାନେ ହିନ୍ଦୁ ସୁରକ୍ଷା ଲାଗି ଲାଗିଛନ୍। ହିନ୍ଦୁ ଧର୍ମ ବର୍ତ୍ତମାନ ଗୋଟେ ହିସାବରେ ଦେଖବାକେ ଗଲେ ସଙ୍କଟରେ ଅଛି। ତ ଆପଣମାନେ ବଜରଙ୍ଗଦଳ ଆଉ କାଣା ହିନ୍ଦୁ ସୁରକ୍ଷା ଲାଗି କାଣା କେନ୍ତା ପଦକ୍ଷେପ?
ଆମେ ଏଇଟା ଚାହୁଁଛୁ ଆମର ଏ ସଂଗଠନକେ ଆଗକେ ବଢ଼ାମୁ ଆଉ ଏକତା କରିକି ରହିମୁ ସବୁ ମିଳିମିଶିକରି ବଜରଙ୍ଗୀ ଭାଇମାନେ। ଆଉ ଆମର ଏଇଟା ଯେନ୍ ବିରୋଧ କରୁଛନ୍ ଏଇଟା ଠିକ୍ ନି କରବାର୍।
ଯେତେବେଳେ ବି ହିନ୍ଦୁ ଉପରେ ବିରୋଧ ହେବ, ଆପଣମାନେ ବାହାରିବେ?
ହଁ, ପୁରା ବାହାରିବାର୍ ଲାଗି ରେଡ଼ି ଅଛୁ ଆମେ।